ପିଲାମାନେ, ଆଜି ଆମେ ପଢ଼ିବା କାର୍ଯ୍ୟଫର୍ଦ୍ଦ 2। କାର୍ଯ୍ୟଫର୍ଦ୍ଦ 2ରେ କ'ଣ ଦେଇଛି? ଆସ ଆମେ ବଡ଼ ସାନ ଚିହ୍ନିବା। ଦେଖ, ଏଇଠି ଦେଇଛି ପ୍ରତ୍ୟେକ ଯୋଡ଼ି ଚିତ୍ରରେ ଯେଉଁଟି ବଡ଼ ଆମେ ସେଥିରେ କ'ଣ ଦେବା? ଠିକ୍ ଚିହ୍ନ ଦେବା। ଦେଖ, ଏଇଠି ଦୁଇଟା କୁକୁର ଅଛି। ଦେଖ ତ, ଆ ଭିତରୁ କେଉଁଟା ବଡ଼? ଏଇ କୁକୁରଟା ବଡ଼, ତେଣୁ ଆ ପାଖରେ ଆମେ ଟିକ୍ ଚିହ୍ନ ଦେବା। ଦେଖ, ଏପଟ ସାଇଡ଼୍ ଦୁଇଟା କୁକୁଡ଼ା ଦେଇଛି। ହେଲେ ଆ ଭିତରୁ ବଡ଼ କେଉଁଟା? ଏଇଟା ବଡ଼, ତେଣୁ ଆ ପାଖରେ ଆମେ ଟିକ୍ ଚିହ୍ନ ଦେବା। ଏଇଟା ଦୁଇଟା ଗ୍ୟାସ୍ ସିଲିଣ୍ଡର ଦେଇଛି। ହେଲେ ୟା ଭିତରୁ କେଉଁଟା ବଡ଼ ପିଲାମାନେ? ଏଇଠି ବଡ଼, ତ ଏଇ ଗ୍ୟାସ୍ ସିଲିଣ୍ଡର ପାଖରେ ଆମେ ଟିକ୍ ଚିହ୍ନ ଦେବା। ଏପଟେ ଆଉ ଗୋଟେ ଚିତ୍ର ଦେଇଛି, ଦେଖ, ବଡ଼ ତରଭୁଜ ଦେଇଛି, ଏଇଟା ଆମ୍ବ ଦେଇଛି। ଆ ଭିତରୁ କିଏ ବଡ଼, ତରଭୁଜ ନା ଆମ୍ବ? ତରଭୁଜ ବଡ଼, ତେଣୁ ତରଭୁଜ ପାଖରେ ଆମେ ଟିକ୍ ଚିହ୍ନ ଦେବା। ଏଇଠି ଦୁଇଟି ପତ୍ର ଦେଇଛି। ୟା ଭିତରୁ କେଉଁ ପତ୍ରଟି ବଡ଼? ଏଇ ପତ୍ରଟି ବଡ଼, ତେଣୁ ଏଇ ପତ୍ର ପାଖରେ ଆମେ ଟିକ୍ ଚିହ୍ନଟିଏ ଦେବା। ଏଇଠି ମଧ୍ୟ ଦୁଇଟା ଗାଈ ଦେଇଛି। ଦୁଇଟି ଗାଈ ମଧ୍ୟରେ କିଏ ବଡ଼? ଏପଟ ଗାଈଟା ବଡ଼, ତେଣୁ ଏଇ ଗାଈଟି ପାଖରେ ଆମେ ଟିକ୍ ଚିହ୍ନ ଦେବା। ବୁଝିପାରିଲ ପିଲାମାନେ? ସାନ ଆଉ ବଡ଼ ଚିହ୍ନି ପାରିଲ?